ଅଞ୍ଚଳରେ ମାଓବାଦୀ ସକ୍ରିୟ ରହିଛନ୍ତି। ଏସ୍ଓଜି ଯବାନ ପକ୍ଷରୁ ସର୍ଚ୍ଚ ଅପରେସନ୍ ଜାରି ରହିଛି ଏବଂ ଏହି ସର୍ଚ୍ଚ ଅପରେସନରେ ଜଣେ ପୁରୁଷ ଓ ଜଣେ ମହିଳା ମାଓବାଦୀଙ୍କ ମୃତ୍ୟୁ ହୋଇଛି, ଯାହା ଖବର ଆସି ପହଞ୍ଚିଛି। ଦୁଇ ଜଣ ହେଉଛନ୍ତି ଯୋଗେଶ ଏବଂ ରତ୍ନା। ଏକାଧିକ ମାଓବାଦୀଙ୍କ ଦେହରେ ମଧ୍ୟ ଗୁଳି ବାଜିଥିବା ସୂଚନା ମିଳିଛି। ଅର୍ଥ ମାଓବାଦୀ ଏବଂ ସର୍ଚ୍ଚ ଅପରେସନ୍ ସମୟରେ ପୋଲିସ ଏସ୍ଓଜି ଯବାନଙ୍କର ଯେଉଁ ଗୁଳି ବିନିମୟ ଭିତରେ ଅନେକ ମାଓବାଦୀଙ୍କ ଦେହରେ ମଧ୍ୟ ଗୁଳି ବାଜିଥିବା ସୂଚନା ମିଳିଛି। ନନ୍ଦାବାଲି ଜଙ୍ଗଲରେ କାଲି ହୋଇଥିଲା ଗୁଳି ବିନିମୟ, ଯେଉଁଥିରେ AK-47 ଓ SLR ବନ୍ଧୁକ ସହିତ ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଦୁର୍ଗମ ଅଞ୍ଚଳରେ ରହୁଥିବା ବରିଷ୍ଠ ପୋଲିସ ଅଧିକାରୀ ଏହି ସର୍ଚ୍ଚ ଅପରେସନ୍ କରିଥିଲେ। ହିଂସାର ପଥ ଛାଡ଼ି ଆତ୍ମସମର୍ପଣ କରିବା ପାଇଁ ପୋଲିସ ମଧ୍ୟ ଆହ୍ୱାନ ଦେଇଛି। ଯେଉଁଭଳି ଭାବରେ ବର୍ତ୍ତମାନ ଗୃହ ମନ୍ତ୍ରାଳୟ ତରଫରୁ ମଧ୍ୟ କୁହାଯାଇଛି ଯେ ଖୁବ୍ ଶୀଘ୍ର ଭାରତରେ ମାଓମୁକ୍ତ ଭାରତ ହେବ ଏବଂ ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଥିଲା। ୟା ଭିତରେ ଗୋଟିକ ପରେ ଗୋଟିଏ ଓଡ଼ିଶାର ଜିଲ୍ଲା ମଧ୍ୟ ମାଓମୁକ୍ତ ହେବାରେ ଲାଗିଲାଣି। ଅନ୍ୟପଟେ କନ୍ଧମାଳରେ ମଧ୍ୟ ଯେହେତୁ ମାଓବାଦୀ ରହିଛନ୍ତି, ସର୍ଚ୍ଚ ଅପରେସନ୍ କରି ମାଓବାଦୀଙ୍କୁ ନିପାତ କରାଯାଉଛି।
ଜଏଣ୍ଟ ଅପରେସନ୍ ଚାଲିଥିଲା, ଯେଉଁଥିରେ 11ଟି ଏସ୍ଓଜି, 2ଟି ସିଆର୍ପିଏଫ୍ ଏବଂ ଗୋଟେ ଡିଭିଏଫ୍ ଟିମ୍ ଅପରେଟ୍ କରୁଥିଲେ। ସେ ଜଙ୍ଗଲ ପାଖରେ ପହଞ୍ଚିଲା ପରେ ଯେତେବେଳେ ମୁହାଁମୁହିଁ ହେଇଥିଲେ, ସେତେବେଳେ ପାଖାପାଖି 2 ଘଣ୍ଟା ଧରି ଗୁଳି ବିନିମୟ ହେଇଥିଲା ଏବଂ ଗୁଳି ବିନିମୟ ସରିଲା ପରେ ଯେତେବେଳେ ଆମର ଟିମ୍ ସର୍ଚ୍ଚ କରିଥିଲେ, ସେଥିରେ 2 ଜଣ ନକ୍ସଲଙ୍କର ଡେଡ୍ ବଡି ରିକଭର ହେଇଥିଲା। ଗୋଟିଏ AK-47 rifle UBGL ସହିତ ରିକଭର ହେଇଥିଲା ଏବଂ ଆଉ ଗୋଟେ SLR ବନ୍ଧୁକ ହେଇଥିଲା। ତା ସହିତ ଅନେକ ଆମୁନେସନ୍, ମ୍ୟାଗାଜିନ୍, କ୍ୟାମ୍ପ ସାମଗ୍ରୀ, ମେଡ଼ିସିନ, ୱାକିଟକି ଏସବୁ ଜିନିଷ ମଧ୍ୟ ରିକଭରି ହେଇଛି। ଆଉ ଇତିମଧ୍ୟରେ ସେ ଯେଉଁ 2 ଜଣ ମାଓଇଷ୍ଟ, ତାଙ୍କର ଆମେ ପରିଚୟ ପାଇସାରିଛୁ। ଜଣେ ସେଥିରୁ ହେଉଛନ୍ତି ମିଲିଟାରୀ ପ୍ଲାଟୁନର ଡେପୁଟି କମାଣ୍ଡର ଜଗେଶ, ତା ନାଁରେ 22 ଲକ୍ଷର ପୁରସ୍କାର ରହିଛି ଏବଂ ଅନ୍ୟ ତାଙ୍କ ଘର ହେଉଛି ସୁକୁମା। ଏବଂ ଅନ୍ୟ ଜଣେ ରହୁଛନ୍ତି ଯେଉଁ ଆଇଡେଣ୍ଟିଫାଇ ହେଇଛନ୍ତି, ତାଙ୍କ ନାଁ ହେଉଛି ରତ୍ନା, ତାଙ୍କ ଘର ମଧ୍ୟ ଛତିଶଗଡ଼ର ବିଜାପୁର ଅଞ୍ଚଳର। ତାଙ୍କ ଉପରେ 1,65,000 ଟଙ୍କାର ପ୍ରାଇଜ୍ ମଧ୍ୟ ରହିଛି। ଏବଂ ଗୋଟିଏ AK-47, ଗୋଟିଏ SLR, ତା ବାଦ 6ଟା UBGL grenade ମଧ୍ୟ ସିଜ୍ କରାଯାଇଛି।
କନ୍ଧମାଳର ପ୍ରଶାନ୍ତ, ଯେଉଁଭଳି ଭାବରେ ବର୍ତ୍ତମାନ ପୁରା ଆକ୍ସନ ମୋଡ୍ରେ ପ୍ରଶାସନ ରହିଛି ଏବଂ ପୋଲିସ ମଧ୍ୟ ରହିଛି ଯେ ମାଓବାଦୀଙ୍କୁ ମୁକ୍ତ କରାଯିବ, ଏବଂ ଗତକାଲି ଯେଉଁଭଳି ସର୍ଚ୍ଚ ଅପରେସନ୍ ଦୁଇ ଜଣ ମାଓବାଦୀଙ୍କ ନିହତ ହୋଇଛନ୍ତି, ଅନେକ ଗୁଳି ମଧ୍ୟ ବାଜିଛି। ଏଠି ଯେ କ'ଣ କହିଛନ୍ତି ଏବଂ ଏହି ଅଭିଯାନ ଆଗକୁ କେଉଁ ପର୍ଯ୍ୟନ୍ତ ଜାରି ରହିବ?
ଦେଖନ୍ତୁ, ଯୋଉ ରହିଛି ଯୋଉ କନ୍ଧମାଳ ଜିଲ୍ଲାର ଯୋଉ ମାଓ ଦମନ ନୀତି ରହିଛି, ପୋଲିସ ଯୋଉ ଭଳିଆ ଏବେ ଦମନ ଆରମ୍ଭ କରିଛି, ନିଶ୍ଚିତ ଭାବେ ଆମେ କହିବା ଏ ଯୋଉ ତାଙ୍କର ଯୋଉ ଟାର୍ଗେଟ ରହିଛି ସେଇଟାକୁ ଫୁଲଫିଲ କରିବେ ବୋଲି ସେ ଆଜି ଯୋଉ ସାମ୍ବାଦିକ ସମ୍ମିଳନୀ ଥିଲା, ମାର୍ଚ୍ଚ 31 ସୁଦ୍ଧା ଯୋଉ ମାଓ ମୁକ୍ତ କରିବେ କନ୍ଧମାଳ ଜିଲ୍ଲାକୁ, ତାଙ୍କର ଯୋଉ ଲକ୍ଷ୍ୟ ରଖିଛନ୍ତି ସେ ନିଶ୍ଚିତ ଭାବେ ଲକ୍ଷ୍ୟ ପୂରଣ କରିବେ ବୋଲି ସେ କହିଛନ୍ତି। ଯୋଉ ଗତକାଲି ଯୋଉ ମାଓ ଅପରେସନ ହେଇଥିଲା, ଯୋଉ ରାଇକିଆ ଅଞ୍ଚଳରେ ଯୋଉ ହେଇଥିଲା, ରାଇକିଆ କରଡ଼ା ଯୋଉ ନନ୍ଦବାଲି ଯୋଉ ଜଙ୍ଗଲରେ ଯୋଉ ମାଓ ଏବଂ ସୁରକ୍ଷା କର୍ମୀ ଭିତରେ ଗୁଳି ବିନିମୟ 2 ଘଣ୍ଟା ଧରି ହେବା ପରେ ଯେଉଁଭଳି ଭାବେ 2 ଜଣ ମାଓବାଦୀ ନିହତ ହୋଇଛନ୍ତି ଏବଂ ସେମାନେ ଯୋଉ ଗୋଟେ ମାଓ କ୍ୟାମ୍ପ ସେଠି ଚଲାଇଥିବା ସେମାନେ ଯାହା ଗୁଇନ୍ଦା ବିଭାଗ ସୂଚନା ମିଳିଥିଲା, ଆଉ ସେଇ ଜାଗାରେ 10ରୁ 15 ମାଓବାଦୀ ରହିଥିବା ସୂଚନା ପାଇବା ପରେ ସେମାନେ ସୁରକ୍ଷା କର୍ମୀ ଯାଇଥିଲେ ଏବଂ ସେ ଅଞ୍ଚଳକୁ ଯାଇ ସର୍ଚ୍ଚ ଅପରେସନ କରିଥିଲେ ଏବଂ ଗୁଳି ବିନିମୟ ହୋଇଥିଲା ଏବଂ 2 ମାଓବାଦୀ ମଧ୍ୟ ନିହତ ହୋଇଛନ୍ତି। ସେଥିମଧ୍ୟରୁ ଯୋଗେଶ ରହିଛନ୍ତି, ସେ କେକେବିଏନ୍ ଡିଭିଜନର ସଂଗଠନର ଆକ୍ଟିଭ ମେମ୍ବର ଥିଲେ ଏବଂ ତାଙ୍କ ମୁଣ୍ଡରେ ମଧ୍ୟ 22 ଲକ୍ଷ ଟଙ୍କା ରହିଥିଲା, ଇନାମ ରହିଥିଲା। ଏବଂ ରତ୍ନାକର ଯୋଉ ରହିଥିଲେ, ଯୋଉ ମହିଳା ମାଓବାଦୀ, ତାଙ୍କ ମୁଣ୍ଡରେ ରହିଥିଲା 1,65,000 ଟଙ୍କା ରହିଥିଲା, ଇନାମ ରହିଥିଲା। ନିଶ୍ଚିତ ଭାବେ ଆମେ କହିପାରିବା ଯୋଉ କନ୍ଧମାଳ ଜିଲ୍ଲାରେ ଯେଉଁଭଳି ଭାବେ ପୋଲିସ ଦମନ ନୀତି ଆରମ୍ଭ କରିଛି, ନିଶ୍ଚିତ ଭାବେ ଏଇ ଯୋଉ ଲକ୍ଷ୍ୟକୁ ପୂରଣ କରିବା ପାଇଁ ତାଙ୍କୁ ଆଉ କମ ସମୟ ବି ଲାଗିପାରେ। କିନ୍ତୁ ବର୍ତ୍ତମାନ ଯାହା ଆମେ ଯୋଉ ସାମ୍ବାଦିକ ସମ୍ମିଳନୀ ଯାହା ସୂଚନା ଦଉଥିଲେ ଯେ ବର୍ତ୍ତମାନ ସୁଦ୍ଧା କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଯୋଉ ରହିଛି 30 ମାଓବାଦୀ ବର୍ତ୍ତମାନ ମଧ୍ୟ ଆକ୍ଟିଭ ରହିଛନ୍ତି। ସେଥିମଧ୍ୟରୁ ବିଜେଏନ୍ ଡିଭିଜନର ଏବଂ କେକେବି ଡିଭିଜନର ମଧ୍ୟ ମାଓବାଦୀ ଏଥିରେ ଭିତରେ ସାମିଲ ରହିଛନ୍ତି। ଏହାକୁ ମଧ୍ୟ ଏବେ ସେମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଯୋଉ ସରକାରଙ୍କର ଯୋଉ ରହିଛି ସରେଣ୍ଡର ନୀତି ଯୋଉ ରହିଛି, ଯୋଉ ଭଳିଆ ଆସି ଆତ୍ମସମର୍ପଣ କରିବା ପାଇଁ ସେ ଆହ୍ୱାନ ମଧ୍ୟ କରିଥିଲେ ଆଜି ସଞ୍ଜୀବ ପଣ୍ଡା ଯୋଉ ସାମ୍ବାଦିକ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ କୁହାଯାଉଛି ଯେ ମାଓବାଦୀଙ୍କ ଦମନ କରିବା, ମାଓବାଦୀ ଦମନ ଓ ନୀତି ବର୍ତ୍ତମାନ ଆପଣାଯାଉଛି। ଏହି ସଂକ୍ରାନ୍ତରେ ଯେଉଁଭଳି ଭାବରେ ସର୍ଚ୍ଚ ଅପରେସନ୍ କରାଯାଇଛି, ଯେଉଁଥିରେ ଏକାଧିକ ମାଓବାଦୀଙ୍କ ଦେହରେ ଗୁଳି ବାଜିଛି, ସେମାନଙ୍କୁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ମଧ୍ୟ ଏକ ପ୍ରକାର ପରୋକ୍ଷ ଅପିଲ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଏହା ଭିତରେ ଦୁଇ ଜଣ ମଧ୍ୟ 1,65,000 ଟଙ୍କା ଇନାମ ରହିଥିଲା ରତ୍ନାଙ୍କ ମୁଣ୍ଡରେ, ସିଏ ମଧ୍ୟ ନିହତ ହୋଇଛି ଏବଂ ଅନେକ ମାଓ ଆଡ୍ଡା ମଧ୍ୟ ଧ୍ୱଂସ ହୋଇଛି, ମାଓ ସାମଗ୍ରୀ ମଧ୍ୟ ଜବତ କରାଯାଇଛି। ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ।